ସୁଭଦ୍ରା କାର୍ଡରୁ କଟିଯିବ 2 ଲକ୍ଷ ହିତାଧିକାରୀଙ୍କ ନାମ, ସେମାନେ ଆଉ ପାଇବେନି ଟଙ୍କା। ଏହା ମୁଁ କହୁନି, କହୁଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୁଣନ୍ତୁ।
ପାଖାପାଖି 1,88,000 ମୁଁ ସେବେ କହିଥିଲି, ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ ଅଛି।
ଆଉ ଏକ ବଡ଼ ଖୁସି ଖବର ଦେଲେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଗଷ୍ଟ 9ରେ ମିଳିବ ସୁଭଦ୍ରା ଟଙ୍କା। ଏହା ମୁଁ କହୁନି, ଶୁଣନ୍ତୁ।
ଅଗଷ୍ଟ 9ରେ ସୁଭଦ୍ରା ୩ୟ କିସ୍ତି ମିଳିବ। ପାଖାପାଖି
ଆଉ କ'ଣ କ'ଣ ନୂଆ ଅପଡେଟ୍ ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏହା ଜାଣିବା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଦେଖ, ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଅଛି ଓ ମୋବାଇଲ ନମ୍ବର ଲିଙ୍କ ଅଛି, ସେହିମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଲିଙ୍କ ନାହିଁ, ସେମାନେ ଶୀଘ୍ର ଯାଇ ଲିଙ୍କ କରିନିଅନ୍ତୁ, ନଚେତ୍ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଓ ଆଉ ଗୋଟିଏ କଥା, ଯେଉଁମାନଙ୍କୁ 21 ବୟସରୁ ଅଧିକ ହୋଇଗଲାଣି, ସେମାନେ ନୂଆ କରି ଆପ୍ଲାଏ